ଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସଂସାରର ସିନ୍ଧୁ ପାରି ହେବା ଲାଗି ଦୁଇ ପାଖେ ଅଛି ଦୁଇ ନା, ଦୁଇ ପାଖେ ଅଛି ଦୁଇ ନା, ଦୁଇ ପାଖେ ଅଛି ଦୁଇ ନା। ଜୀବନର ସଙ୍ଗୀ ସୁଖ ଦୁଃଖ ଭାଗୀ, ଜୀବନର ସଙ୍ଗୀ ସୁଖ ଦୁଃଖ ଭାଗୀ, ଜଣେ ଭାରିଯାକୁ ଜଣେ ମା, ଜଣେ ଭାରିଯାକୁ ଜଣେ ମା, ଜଣେ ଭାରିଯାକୁ ଜଣେ ମା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ଖାଇବି କହିଲେ ଭାରିଯା କହିବ, ଖାଇବି କହିଲେ ଭାରିଯା କହିବ, ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା ଯା, ଜଣେ ଭାରିଯାକୁ ଜଣେ ମା। ଅଙ୍ଗ ଅଶକତ ଦେଖିଲେ ଜନନୀ କାନ୍ଦି କରି ଦେବ ଛାତି ଓଦା। ଅଙ୍ଗ ଅଶକତ ଦେଖିଲେ ଜନନୀ କାନ୍ଦି କରି ଦେବ ଛାତି ଓଦା। ଭାରିଯା କହିବ ଚାରି ଖଣ୍ଡ କାଠ, ଭାରିଯା କହିବ ଚାରି ଖଣ୍ଡ କାଠ, ସବୁ ଦେବେ, କିନ୍ତୁ ବାପା ଯାହା ଦେବେ ମନ ଖୁସି ହବ ନା ଆଉ। ଏ ବାପା।
ହ୍ୟାଲୋ, ଆଚ୍ଛା କହିଲେ ଆଜ୍ଞା, ବାପା ମା କେବେ ଭିକ୍ଷା ଦିଅନ୍ତି?
ନଦେଲେ ନାଇଁ, ଆଜି ତମେ ଦବ।
ନା ନା, ଦେବେନି।
ତମେ ବାହାନା ଦେଖନି, 500 ଦିଅ।
ଯଦି ଦର୍ଶକ କହିବେ ଦେବେ ବୋଲେ ମୁଁ ଦେଇଦେବି 500।
ମୋ ବାପା ଟିକେ କୁଣ୍ଠି ଲୋକ।
ଆଜ୍ଞା, ଗାଁ ଦେବେ? ବାପା ମା ଭିକ୍ଷା ଦିଅନ୍ତି ନାଇଁ? ହେଲାନି ଆଉ।
ଏ ଜଣେ କହିଲେ ନାହିଁ, ଯୋଉ ଠେକା ବାନ୍ଧି।
କେହି ଦେବେନି ଯେ ନାଥେ।
ଆଜ୍ଞା।
ଦେଖ, ନାଥର ଚେହେରାଡ଼ି ଯେମିତିଆ, ତା ଥାଳଡ଼ି ବି ହେଇଭଳିଆ ପୁରା। ଦେଖ କେତେ ହେଇଛି।
ନିଅନ୍ତୁ।
ହଁ, ହେଇଛି। ଦିଲୁ ବାବୁ ଦେଇଛି 100 ଟଙ୍କାରେ।
ହଁ।
ହଉ, ଚାଲୁ, ଆଗକୁ ଚାଲୁ। ମୁଁ ଏଇଟା ତମେ ଗଣୁଥ ସାରେ, ଏଇଟା ବେଶୀ ଖୁଚୁରାରା ତାକୁ ଦବ, ନୋଟରା ଆମେ ନବା।
ସାରେ, ସବୁଦିନେ ମାନ ବିକାଶ ଭାଇ ଆଉ ଈଶ୍ୱର ଭାଇ ନଉଛନ୍ତି, ଆଜି ସେ ମତେ ଦଉନାହାନ୍ତି କିଆଁ?
ଏରା ଭିକାରିଆ ଭିକ ଦେବେ କି? ଚାଲ, ଆଗକୁ ଚାଲ।
ଯୋଗୀ ବାହାର ହେଲା, କାନ୍ଧରେ ପକାଇ ଝୁଲା, ଯୋଗୀ ବାହାର ହେଲା। ମାଗିବାର ଦୁଆର, ଭିକ୍ଷା ମାଗେ ଘର ଘର, ଭିକ୍ଷା ମାଗେ ଘର ଘର। ବୁଲେ ବାର ଦୁଆର, ଭିକ୍ଷା ମାଗେ ଘର ଘର, ଭିକ୍ଷା ମାଗେ ଘର ଘର। ସପ୍ତ ସ୍ୱରରେ କେନ୍ଦରା, ସପ୍ତ ସ୍ୱରରେ କେନ୍ଦରା, ସପ୍ତ ସ୍ୱରରେ କେନ୍ଦରା, ସପ୍ତ ସ୍ୱରରେ କେନ୍ଦରା, ମୁଁ ବଜାଇ ବାବାଲା ଯୋଗୀ ବାହାର।
ନାଥେ।
ଆଜ୍ଞା।
ଆମେ ଆଉ କେନ୍ଦ୍ରା କାହାରେ ଶୁଣିବା ଦରକାର ନି।
ହଁ।
ତମେ କୁଆଡେ ଆଇଲ କୁହ।
ଆଜ୍ଞା, ଖଣ୍ଡହତା ହେଇଛି।
ଆଉ ଖଣ୍ଡହତା ଯେ ବୁଲ, ଖଣ୍ଡହତାର ମୋର ଏତେ ଗଲା ବୁଲ।
କୁଆଡେ ବୁଲିବି? ଏଟା କୋଉ ପାର୍କ ଅଛି କି କୋଉ ମନ୍ଦିର ଅଛି ଯେ ବୁଲିବି?
ଦେଖିଲ, ଯୋଗୀ ଖୋଜୁଛି ପାର୍କ।
କାରଣ ଅଛି ନା, ଆଉ ପାର୍କ କଣ ପାଇଁ କହିଲି?
କିଏ?
କେ ପ୍ରଧାନ କଣ ହେଇଛି କିଏ ଜାଣିଛି କି?
କିଟା ହେଇଛି?
ତମେ ମତେ ପୁଅ କରିଛ।
ହଁ।
ତମେ ବାହାଘର ଦିନଠୁ ଆଉ ଦେଖା ନାହିଁ ତମର।
ଆଚ୍ଛା।
ମୁଁ ଯେତେବେଳେ ତୀର୍ଥ ଭ୍ରମଣରେ ଅନେକ ରାଜ୍ୟ ଗଲି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କଲି, ଗୃହକୁ ଫେରିଲି ଯେତେବେଳେ ଦେଖିଲି ଆଉ ତମ ବୋହୂ ନାହାନ୍ତି।
ହଁ। ହଁ। ଇଏ ଭାଇ, ନାଲକୋ ପୁଅ ବି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିପାରୁନାହାନ୍ତି।
ମୁଁ କରିଦେବି।
ଇଏ ମାଗି ମାଗି।
ମାଗି ମାଗି।
କିଏ, ମୁଁ ତମକୁ ଦେଖିଲି ରାଣୀଗୁଡା ଷ୍ଟେସନରେ।
ଆଜ୍ଞା।
ସେଠି ଠିଆ କିଏ ମାଗି ଧକ୍କା ମାରୁଥିଲା।
ରାଣୀଗୁଡା ଷ୍ଟେସନରେ?
ହଁ।
ଧକ୍କା ମାଇଲା?
ହଁ।
ସେ କହିଲା, ତୁ ରାଣୀଗୁଡା ପେଣ୍ଡାଲେ 5000 ପାଇଛୁ, କାହିଁ 1000 ଟଙ୍କା ଦଉନୁ?
ହେଇଥିରେ ଧକ୍କା ମାରୁଥିଲା କି?
ଆଉ।
ହଉ, ଆଉ ଯେ କୁଆଡେ ଆଇଲ?
କୁଆଡେ ଆଜ୍ଞା, ମୁଁ ଆଉ କଣ ବୁଲି ବୁଲା ଆଇଛି, ଆଉ କୁଆଡେ ଆଇବି?
ହଉ ଯ ବୁଲୁଥ, ଯ ବୁଲ।
ଏଠି ବୁଲିଲି।
ବୁଲୁଛି ଆଉ ବୁଲୁଥା। କିରେ, କିଆଁ କାନ୍ଦିଲା ମାନ ସିଏ?
ନାହାନ୍ତି ଆଉ।
କିଏ ନାହାନ୍ତି?
ବୋହୂ।
ବୋହୁ ନାହାନ୍ତି?
ତମ ବୋହୂ।
କେହେରାକୁ ତ ବବୁଲୁ ଧରିକି ବୁଲୁଛି ବଜାର ସାରା, ବବୁଲୁ ଧରିକି ବୁଲୁଛି।
ଏ ବବୁଲୁ ଭାଇ, ତୁଇ ମୋ ଦୀପା ଭାଉଜକୁ ଛାଡିକି ମୋ ମାଇକିନାକୁ ତୁଇ ଧରିକି ବୁଲୁ।
ଯେ ନାଇଁ ନାଚେ, ନ କାନ୍ଦିକିରି।
ଆଜ୍ଞା।
ତମେ ତ ଭଲ ଗାଉଛ ନା, ତମେ ଡାକ ଯେ ତମ କଣ୍ଠସ୍ୱର ଶୁଣିଲେ କାଳେ ସେ ଆଉ ଭାରି।
ସତରେ ଆଜ୍ଞା?
ଦେଖିବା।
ଏ କାମ କଳା, ଏ ସୁଶୀଳା, ଆସ ଆସ ଆସ, ଦେଖିବ ତମ ନାଥ କେତେ ବାଟ ଦେଇ ଆଜି ତମ ପାଖରେ ପହଞ୍ଚି ଯାଇଛି।
ପହଞ୍ଚି ଯାଇଛି। ସତରେ ମୋ କଣ କଣ୍ଠସ୍ୱର ଶୁଣିକି ମାନ ଆସିବ? ଆସିବ। ତୁ ଗାଇଲେ ବାରସିଙ୍ଗାରୁ କେତେ ଲୋକ ଆଇବେ, ମୁଁ ଗାଇଲେ କଣ ଆଇବେ? ଏ ଧନ ଆସ। ଅଭିନବ ବାଳାରେ। ସ୍ୱଭାବ କବି ଗଙ୍ଗାଧର ମେହେର କହୁଛନ୍ତି ଓଡ଼ିଆ ସାହିତ୍ୟ ବହିରେ। ବାବାରେ କଣ କହିଲେ? ଅଭିନବ ବାଳାରେ ହେତର ମନ୍ଦାକ୍ଷକୁ ତେଜି, ହେତର ମନ୍ଦାକ୍ଷକୁ ତେଜି, ଆସିବୁ ତୋରାରେ ଅଭିନବ ବାଳାରେ। କେଶରୀ ମଧ୍ୟମା ନାଇ କାଞ୍ଚି ମାଳା, କେଶରୀ ମଧ୍ୟମା ନାଇ କାଞ୍ଚି ମାଳା, ଅବଧାନ କର ମୋ ଡାକ ପରାରେ ଅଭିନବ ବାଳାରେ। ନାରୀ ହୀରାରେ ଚାଲି ଆସ ପାସରେ ନାରୀ ହୀରାରେ। ଆସ ପ୍ରାଣ ଧନ ଡାକେ ତୋ ଜୀବନ, ଆସ ପ୍ରାଣ ଧନ ଡାକେ ତୋ ଜୀବନ, ବୋହି ଆଣିଛି ଅନେକ ଧନ ନାରୀ ହୀରାରେ।
ଇଲୋ ମା ଆଇଲେ କିଲୋ, ତମକୁ ତ ମୁଁ ଦେଖିଥିଲି ସଞ୍ଜବେଳୁ ତମେ ବଇଥିଲ ଏଇ ଯୋଉ ହୋଟେଲରେ।
ହଁ ଗୋ ମଉସା, ଆସିଥିଲୁ।
ଏରା ଭିକ ମାଗି ମାଗି ଯାଇନି କେଡ଼େ ବଡ଼ ବଡ଼ ହୋଟେଲରେ ବଇକି ଖାଉଛନ୍ତି।
ଆଉ ଭିକ ମାଗେ ବୋଇଲେ ଖାଇବନି ଗୋ ମଉସା?
ଯେ ବଡ଼ ହୋଟେଲରେ।
ଆଉ ଖାଇବନି?
ତମକୁ ଝୁମ୍ପୁଡ଼ି ହୋଟେଲରେ ବସିବା ପାଇଁ ଯୋଗ୍ୟ ନୁହଁ।
ନାଇଁ ଗୋ ମଉସା, ଯୋଉଠି ପାଇଲେ ହେଇଟା ଖାଇଦବୁ, ଯୋଉଠି ମିଳିଲେ ଖାଇଦେଲେ କଣ ଅଛି?
ଯେଟା ଖାଇବାକୁ ନାହିଁ ନା କିଛି କି?
ନାଇଁ ଗୋ ମଉସା, ଏଇନେ ତ ହେଇଠୁ ଖାଇ ଫାଇକିରି ଆଇଲୁ ଯେ ଏଠିକି ଆଉ ସନ୍ଧ୍ୟା ହେଲା, ଆଜି ପାଇଁ ପୁଣି ଖୋଜିବାକୁ ପଡିବ।
ଏ ତ ମାଗ, କାଳେ କିଏ ଦେବ ଦେଲେ।
ଝିଅ ଲୋ, ଏ ଗାଁ ବଡ ଭାରି ଧାର୍ମିକ ଗାଁ ଲୋ।
ହଇଲେ ନାନୀ। ହଇଲେ ନାନୀ।
ଏ ଗାଁକୁ ଯିଏ କେବେ ଭିକ ମାଗି ଆସିଛି କେବେ ଫେରିଆ ଯାଇନି।
ନାଇଲେ ନାନୀ।
ଚା ମଉସା ମାଉସୀ କେତେ ଅଛନ୍ତି ଲୋ?
ଚାଲ।
ତାଙ୍କ ପାଖରେ କିଛି ଭିକ୍ଷା ଜଗନ୍ନାଥଙ୍କୁ ଖୋଜିବାକୁ ଯିବା।
ହଇଲେ ନାନୀ।
ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ମୁଁ ତୁମ ଝିଅ, କର ଦୟା ମା ଭଉଣୀ, ନୋହଇଣ ନିର୍ଦୟ।
ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ମୁଁ ତୁମ ଝିଅ। କର ଦୟା ମା ଭଉଣୀ ନ ହୋଇଣ ନିର୍ଦୟ।
ଏ ଦୀପା ଅନା, ସେ ଅନ୍ଧାରିଆ ତୁ ଯାଆନି, ମୁଁ କହୁଛି।
ହଁ,
ଆରେ ହଁ, ଇଆଡ଼େ ଆସେ।
ହାତୀ ଆଇଛି କି?
ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ମୁଁ ତୁମ ଝିଅ। କର ଦୟା ମା ଭଉଣୀ ନ ହୋଇଣ ନିର୍ଦୟ।
ହ୍ୟାଲୋ, ଦେଖିଲୁ ସିଆଡ଼େ ଡିକ୍ଚିରେ ପଇସା ରଖିଲା ନା ବୋପା ମା। କିଲୋ କେତେ ଟଙ୍କା ମାଗିଲ?
ତାରା ହେଇ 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 100-150 ଟଙ୍କା
100-150। ତମେ 100-150 ପାଇକିନି ଏମିତି ଯୋଉ ଫାଇଭ ଷ୍ଟାର ହୋଟେଲରେ ଖାଉଛ,
ସବୁଦିନ ସବୁଦିନ
ଯୋଉଦିନ ଅଧିକା ହେଇଯାଉଛି
ଆଉ ଦିନ ବିଲକୁଲ ନାହିଁ।
ଦିନ ହେଇଛି
ଏ ନନା ହୋଟେଲରେ ଖାଇ ରହୁଥିବ। ଆଉ ଯଦି ତମେ ତାରୁ କମ,
5 ଟଙ୍କିଆ ହାର।
ତମକୁ ତ 5 ଟଙ୍କିଆ, ତମକୁ ତ ମାଗଣା ଦେବେ, ତମେ ମାଗିଛ ଯାଇକି ତମେ କାହାକୁ ଦବ?
ମୁଇଁ ଭାଇ ଲକ୍ଷ୍ମୀ ପୂଜାରେ ଅନୁଗୁଳରେ କେତେ ଜାଗାରେ ଭୋଗ ଦଉଛି, ମୁଁ ଖାଇ ଦଉଛି।
ଯେ ଶୁଣ, ଆମେ ଯୋଗି ଯୋଗାଣି ବିଲକୁଲ କଳିଦବାନି।
ମୁଁ ଏ ହୋଟେଲ କଥା ଚିନ୍ତା କରୁନି। ନାହିଁ।
ଯାହା ସ୍ୱାମୀ ଯାହାକୁ ଛାଡ଼ିକି ଯାଇଥିବ କି ସ୍ତ୍ରୀ ଛାଡ଼ି ଯାଇଥିବ, ଆଇଲେ ମିଳନ ହବ ନା।
ହ୍ୟାଲୋ।
ଆଉ ଯେ ଇଏ ତମର କି?
ଆଲୋ ନାନୀ, କିଲୋ ଆମ ନାଥ ଗଲା ବେଳକୁ କେତେ ପତଳା ହେଇଯାଇଥିଲେ ଲୋ।
ବୋଲ।
ନାଇଁ, ସେ ବବୁଲୁ ପତଳାଟା ଯିଏ।
ଏ ଝିଅ ଲୋ,
ଆଲୋ।
ସ୍ୱାମୀ ଯେତେ ଦୂରରେ ଥିଲେ ବି ସଦା ତାଙ୍କ କଣ୍ଠସ୍ୱର ଜାଣି ହେବ ଲୋ।
ହଁ ଲୋ ନାନୀ।
ଏ ଝିଅ, ନାଥଟା ପତଳା ଥିଲା, ଏବେ କହୁଥିଲା ନା ଖାଇ ଖାଇ ମୋଟା ହେଇଯାଇଛି।
ଆଲୋ। ନାହିଁ ଲୋ, ନାହିଁ ନାହିଁ, ଏ ଯୋଉ ଥଣ୍ଡା ହଉଛି ନା, ଟିକେ ଏସନ ଫୁଲିଆ ବାହାରି ପଡିଛି ବୋଧେ।
ହ୍ୟାଲୋ,
ନାଇଁ, ଏ ସାଇକେଲ
ଏ ଝିଅ ଲୋ, ମୋଟା ହୁଅନ୍ତୁ କି ପତଳା ହୁଅନ୍ତୁ, ଯାହା ସେ ମନେ ପକେଇକିରି ଘରକୁ ଫେରିଛନ୍ତି ଏତେ ଦିନ ପରେ।
ଆଲୋ। ଆଲୋ ନାନୀ।
କଥାରେ ନାହିଁ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପରେ ମତେ ଅର୍ଚ୍ଚନାରେ ଗତି ଦେଇ ତୁ କରିବୁ କର୍ମ।
ଏଟା କୋଉଟା ବି କରୁନୁ ତୁଇ।
କିଛି କରିନି, କୋଉଠି ଥିଲ?
କିଛି କରିନୁ, ଯାହା କରିଛି ସବୁ ଇଏ କରିଛୁ।
ହଁ, ସବୁ ଯାକ ଇଏ କରିଛି। ଏ ଝିଅ ଲୋ, ଏତେ ଦିନ ପରେ ନାଥ ମୋର ଘରକୁ ଆସିଛନ୍ତି, ଟିକେ ଡାକି ନେବାଲା ଭିତରକୁ।
ଆଲୋ। ଆଲୋ ନାନୀ।
ଆସ ମୋର ହୃଦ ଶଶୀ, ପାଶେ ଡାକେ ତୁମ ଦାସୀ, ଆଉ ହୃଦ ସିଂହାସନେ ତବ ଆଗମନେ ଯାଉ ହେ କୃପା ବରସି, ପାଶେ ଡାକେ
ଯାହା ସ୍ତ୍ରୀ ଯାହାକୁ ଡାକିଲା ତା ସ୍ୱାମୀ ତ ପ୍ରାୟ ଏମିତି ଭିଲିଆନ ଭଳିଆ ଯାଉଛି। ଆଉ କେ ତମ ସ୍ତ୍ରୀଟା ଡାକିଲା, ତମେ ଆରାମରେ ଯାଉନ। ମୁଁ କହିଲି ଭିଲିଆନ କହିଲି କୁଆଡ଼େ କାହାକୁ ମର୍ଡର କରିବାକୁ ଯାଉ କି?
କେତେ
କେତେବେଳେ?
ସେ ତ ଡାକିଲା, ଆରାମରେ ଯିବା କଥା
ହଁ, ମୁଁ ତ ଭାବୁଥିଲି ଇମରାନ ହାସମିନ ହେଇଯାଇଥାନ୍ତି।
ଯେ ମା କେତେ ଭଲ ପୁଛି ପୁଛା ଦଉଛି।
ଝାଳ ବାହାରି ପଡୁଛି
ହଁ, ଡାକିଦେ ଡାକିଦେ ନେ କଲ ବାଗେଇକିରି।
ତରତରରେ ବୁଲିବୁ।
ବାଗେଇକି ନା, ପୁରା ବାଗେଇକି ନା।
ହଁ ହଁ,
ମନୁମାନ ତେଜରେ ପୁଅ ଭୁବନ ସଙ୍ଗୀତକାର ତାଳଚେର ମାଟିର କବି ମାଗୁଣି ସାରଙ୍କର ମନୁମାନ ତେଜରେ ହଂସବର ନାଗରୀ ମନୁମାନ ତେଜରେ ଏ ନିଶି ରାତ୍ରରେ ଛାଡ଼ି ଏକାନ୍ତରେ, ଏ ନିଶି ରାତ୍ରରେ ଛାଡ଼ି ଏକାନ୍ତରେ ବାସରେ ନଦିଅ ଅନ୍ତର କରି ମନୁମାନ ତେଜରେ। ଏଇ ସତରେ କଣ ମତେ ଭଲ ପାଉନୁ?
କଣ ହେଲା? ହଁ, ଭଲ ପାଉଛି, ଭଲ ପାଉଛି ନା।
ଆଗ ଭଳିଆ ଭଲ ପାଉଛୁ କି ନାଇଁ? ଦେଖି ଗୋଟେ ଉମା ଦେଲୁ।
କିରା କହିଲ?
ଉମା।
ତମର ଏରା ଗୋଟେ କାମ କି?
ହଁ।
ଏତେ ଲୋକ
ଏରା ଆମ ଗାଁରେ ହୁଏନି, ପିଟିବୁ କସିରେକୁ।
ନାଇଁ, ମୁଁ ଦୂରେଇଲା ଟିକେ ଭିଲିଆନ ଭଳିଆ ହଉଛି, ମୁଁ ଟିକେ ବାବୁସାନ ହେବା ପାଇଁ ଚାହୁଁଛି।
ସେ କାଣ ଜିଦିଆ, ତୁ ଜାଣିଛୁ ନା ନାହିଁ କହିଲୁ?
ହଁ, ତୁ ଦେଖିଦେଲୁ ଉମା। ହୁଁ, ଖଇନ ଖାଉଛୁ।
ତୁ କହିଲି।
ଦେଖି, ଏଇ ଦେ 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 ଏଇ ଦେ।
ମଲା ମୋର, ମୁଁ ସଂସ୍କାରୀ ଘରର ଝିଅ, ମୁଁ ଏତେ ଲୋକ ଆଗରେ ଯାଇକି ଚୁମା ଖାଇବି?
ହଁ,
କଣ ମୋର ବୟସ ଅଛି ଆଉ?
ତୁ ଯେମିତି ନିର୍ମଳ ପାଣିରେ ପଡୁଥିବୁ ଆଉ ନା ସଂସ୍କାରୀ ଘର ଝିଅ।
ନାହିଁ ଲୋ।
ଏଇ ତ କେମିତି ଗୋଟେ ଇଚ୍ଛା ହଉଛି।
କଣ ହେଲା? ନା ନା, ଏରା ଗଲେ ଘରକୁ।
ଶୁଣ, ସେ ଆଜି ଦାନ୍ତ ଘଷିନି ବୋଲି ସେଇଥିପାଇଁ ଦଉନି।
ଦାନ୍ତ ଘଷିନି, ଦାନ୍ତ ଘଷିନୁ?
ନା,
ପାଟିଟା ବନ୍ଦ କରିକି ଦେ। ମଲା ଯା। ଏଇ ମୁଁ ତୋ ପାଇଁ କେତେ ଫଗୁଣ ଆଣି ଦେଇଛି କହିଲୁ?
ଏରା ଥାଉ।
ଦେଖିବୁ ଦେଖିବୁ। ସପନେ ଲାଗିଲା ସାତ ରଙ୍ଗର ମିଳନ। ଯୁଗେ ଯୁଗେ ଶୁବୁ ପାଇଁ, ମିଡିଆ ଆଗରେ କହୁଛି, ଯୁଗେ ଯୁଗେ ଶୁବୁ ପାଇଁ ଚିଙ୍ଗୁଡ଼ି ହଉଛି ଗୋଟେ ଭଗବାନ, ଗୋଟେ ଭଗବାନ ସଦୃଶ। କାରଣ କେତେ କଳାକାର ମତେ କେତେ କହିଛନ୍ତି, ବିଭିନ୍ନ ବ୍ୟକ୍ତିଗତ କଥା ନେଇ କହିଛନ୍ତି, କିନ୍ତୁ ଯୁଗେ ଯୁଗେ ଇଏ ହେଲେ ଗୋଟେ ସତରେ ଗୋଟେ ଦଣ୍ଡର ହୀରା। ଚିଙ୍ଗୁଡ଼ି ଭାଇ ପାଇଁ ଗୋଟେ ତାଳି ଦେଉ। ତାଙ୍କ ବୟସ ଦେଖ, ମୋ ବୟସ ଦେଖ, ମୋ ବୟସ ଦେଖ, ସେ ସତରେ ମୋ ପାଇଁ ଗୋଟେ ହୀରା।
ନା, ଆମେ ମା ପୁଅ, ମା ପୁଅ।
ନୂଆ ପୁଅ ନାଇଁ,
ବାପା ପୁଣି ଏଇଟା ଯେ।
ଆମେ ଖୁଡି ପୁତ୍ରା। ସପନେ ଲାଗିଲା ସାତ ରଙ୍ଗର ମିଳନ, ମନରେ ବାନ୍ଧିଲା ହୀରା ମୋତିର ତୋରଣ। ଆରେ ଆରେ ଦେଖିବୁ ଆରେ, ଆରେ ଆରେ ଦେଖିବୁ ଆରେ, ଖୁସି ମୋର ଛଗୁଣ, ତତେ ଆଣିଦେଲି ଲକ୍ଷେ ଫଗୁଣ, ଲକ୍ଷେ ଫଗୁଣ।
ହ୍ୟାଲୋ, ଏଇଖୁଣି ଜଣା ପଡିବ ଯେ କହିଲା ଚିଙ୍ଗୁଡି ମୋର ଭଲ, ଦୀପା ମୋର ଭଲ, ନାଇଁ କି?
ହଁ,
ଏଇଟା ଜଣା ପଡିବ ଯଦି ତମର ଦି ଜଣ ଯାକ ଭଲ, ଦି ଜଣ ଯାକୁ ବୋହିକିରି ଉଠେଇ ନେଇ ଚଲ ଚଲ।
ମାନେ ଦି ଜଣଙ୍କୁ ଉଠେଇନି।
ଦି ଜଣ ଯାକ ଏକାଥରକେ ଯେମିତି ରାମ ଲକ୍ଷ୍ମଣକୁ ହନୁମାନଙ୍କୁ ଡାକିନ୍ତି ବୋହିକିରି ନିଅ।
ହଁ, କ୍ଷୀର ଗ୍ଲାସଟା ମଗେଇ ଦିଅ।
କିଟା ହେଲା?
ପିଇସାର ଗୋଟେ ଟେକି ନେଇଯିବ।
ନାଇଁ, ଏତେ ହବନି, ସେ ହେଲେ ତମକୁ ଘରେ ଗଲେ କ୍ଷୀର ଦେବେ।
ମୁଁ ବୋହି ପାରିବିନି, ଚଲେଇକି ନେଇଯିବି। ଦିଲୁ ଭାଇ ଗାଡିଟା ଏବେ ନୂଆ ନୂଆ ଶିଖୁଛି, ଏଠାରେ ବସେଇକି ନେଇଯିବି।
ନା, ବୋହିକିରି ନେବାକୁ ପଡିବ।
ବୋହିକି ନେବି, କେବଳ ଚିଙ୍ଗୁଡ଼ିକୁ ନେବି।
ନାଇଁ ମ, ମୁଇଁ ମୋ ସୁନ୍ଦର ଧନକୁ ମୁଇଁ ଭଣ୍ଡାଇକି ନେବି।
ନାଇଁ ଭାଇ ରାଗିବ। ହଁ।
କିଏ କିଏ କାହାକୁ ବୋହିବ?
ହଁ।
ମୋ ସୁନ୍ଦର ଧନ, ମୋ କାଳିଆ ଧନ, ମୋ କାଳିଆ ଧନ, ମୋ ବିଶୁ କେସଲା, ମୋ ବିଶୁଲ ବିଶୁ, ମୋର କେସଲା କେସଲା, ମୋର ମିଶୁ ମିଶାଗିରି, ମୋର ବିଶୁ କେସଲା। ମୋ ସୁନ୍ଦର ଧନକୁ କିଏ କହିଲା, କିଏ ମାଇଲା, କିଏ ମାଇଲା ଲୋ? ମୋ ସୁନ୍ଦର ଧନକୁ କିଏ ମାଇଲା, କିଏ ପାଇଲା, କିଏ ମାଇଲା ଲୋ? ମୋ ସୁନ୍ଦର ଧନ, ମୋ କାଳିଆ ଧନ, ମୋ କାଳିଆ ଧନ, ମୋ ବିଶୁ କେସଲା। ଆସ ମୋର ଜୀବଧନ ଗୋ, ଆସ ମୋର ଜୀବଧନ, ଆଉ ମୋଠାରେ ତ ନ କର ମାନ, ନ କର ମାନ ଯୋ। ଚାଲ ଗୃହକୁ ଯିବା ବହନ।
ହଉ,
ଗୋଟେ କଥା ବାପା, ଏଇଟା ଆଜି ଶପଥ କର, ଗୋଟିଏ ଜିନିଷ କହିବି ଆଣିଦବ।
କିଟା
ଶପଥ ଆଗ କର।
ମୁଇଁ ଖାଲି ଆଣ୍ଠୁଆ ଗୋଇଠା ବିଧା ଆଣିଦେବି।
ନାଇଁ ନାଇଁ ନାଇଁ, ଏଟା ସତ କଥା, ଆଣିଦବ ବୋଲେ କୁହ।
ଆଉ କିରା କଣ ଆଣିଦେବି?
ଆର ବର୍ଷ କାରଟେ ମତେ ଦରକାର।
ଦେଖିଲ ଯୁଗିରାକ ଏରା ମାଗି ମାଗିର ଅବସ୍ଥା ନାହିଁ ନା।
ଆମେ ପୁଅ ବୋହୂ ଏସିରେ ଯିବୁ, ଆମେ କିଆଁ ଖରା ତରାରେ ଚାଲି ଚାଲି ଯିବୁ,
କେ ତମେ ଏସିରେ ରହିଲେ ଯେତିକି ପତଳା ଯେ ଆହୁରି ଫୁଲିକିରି ମରିଯିବ।
ଫୁଲିକି ମରିଯାଏ। ଆମେ ତ କ୍ଷୀର ସାର ମୋର ରେକର୍ଡ କରିବୁ ଦଣ୍ଡରେ ଆଉ।
ନାଇଁ, କ୍ଷୀର ତୁଇ ସିପୁ ତମେ ତିନି ଜଣ ପୁରା ପତଳିଆ ନି କି?
ହଁ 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 ହଁ, ପତଳା ଖାଇ ପିଇକି ପୁରା ମୋଟା ହୃଷ୍ଟପୁଷ୍ଟ ହେଇଛୁ।
ହଉ ଯ, ହଉ ଯ ଯ।